ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। NEET 2023 exam ଆଉ ଅଳ୍ପ ଦିନ ବାକି ରହିଲା। ଏ କମ୍ ସମୟ ଭିତରେ ଷ୍ଟୁଡେଣ୍ଟସ୍ ମାନେ କେମିତି ପ୍ରିପାରେସନ୍ କରିବେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ରତି ଅଧିକା ନଜର ଦେବେ, ଆମ ତରଫରୁ କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଆଣ୍ଡ ଟିପ୍ସ ଆମେ ଆମର ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାଣ୍ଟମାନଙ୍କୁ ଦେବା ପାଇଁ ଚାହୁଁଛୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଜଣାଇବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପରେ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ନିଟ୍ ରେଜଲ୍ଟ ପବ୍ଲିଶ ହେଲା ପରେ ଆମ ମାଧ୍ୟମରେ କାଉନସେଲିଂ ଫଲୋ କରି ଅଲ୍ ଇଣ୍ଡିଆରେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ହଉ, ଭଲ ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ନିଟ୍ ପରୀକ୍ଷା ଯେଉଁ ଅଳ୍ପ ଦିନ ବାକି ରହିଲା, ଏଇ କମ୍ ସମୟ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଉ ଥରେ ହୋଲ୍ କୋର୍ସର ବର୍ତ୍ତମାନ କେବଳ ରିଭିଜନ୍ କରିବାକୁ ପଡ଼ିବ। ଆଉ କୌଣସି ଅଲଗା ମଲ୍ଟିପୁଲ୍ ବୁକ୍ର, ଅଲଗା ଅଲଗା ଅଥରଙ୍କ ବୁକ୍ର ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ କରିବା ପାଇଁ ତୁମେ ସମୟ ନାହିଁ, କିମ୍ବା ସେତେ ସମୟରେ କଲେ ମଧ୍ୟ ସେମାନେ କମ୍ପ୍ଲିଟ୍ କରିପାରିବେ ନାହିଁ, କିମ୍ବା ପ୍ରତି ଚାପ୍ଟରକୁ ସେମାନେ ଆଉ ଟାଇମ୍ ସେତିକି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ନାହିଁ, ଯେହେତୁ ଟାଇମ୍ ବହୁତ କମ୍ ରହିଲା। ତେଣୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ସମୟରେ ଅଲଗା କୌଣସି ବୁକ୍ର ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ କରିବା ଛାଡ଼ି ଦେଇ ବର୍ତ୍ତମାନ କେବଳ ଏନସେଟ୍ ଥିଓରି ବୁକ୍ ଭଲ ଭାବରେ ଦେଖ, ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଦେଖ। ଯାହା ବର୍ଷ ସାରା ହିସାବରେ ଯେଉଁ ଟାଇପ୍ର ଆପଣ ଫର୍ମୁଲା ବୁକ୍ ତିଆରି କରିଥିବେ, ପ୍ରତ୍ୟେକ ଟପିକ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ କେବଳ ଲୁକ୍ କରନ୍ତୁ, ଦେଖିବେ ଆପଣଙ୍କର ନିଟ୍ ଏକ୍ଜାମ୍ରେ ବେଟର୍ ପରଫର୍ମାନ୍ସ ରହିପାରିବ। ତା ସହିତ ଷ୍ଟୁଡେଣ୍ଟସ୍ ମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଲାଷ୍ଟ 10 ଇୟର୍ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ। ଆମେ ବାରମ୍ବାର ଆପଣମାନଙ୍କୁ କହୁଛୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ସମୟରେ ଭେରି ଇମ୍ପୋର୍ଟାଣ୍ଟ ସେମାନଙ୍କ ହେଉଛି, ସେମାନେ ଲାଷ୍ଟ 10 ଟୁ 15ର କ୍ୱେଶ୍ଚିନ୍କୁ ଏଭ୍ରି ଡେ ପ୍ରାକ୍ଟିସ୍ କରନ୍ତୁ। ଲାଷ୍ଟ 10 ଇୟର୍ କ୍ୱେଶ୍ଚିନ୍ ପାର୍ଟିକୁଲାର ଆପଣମାନଙ୍କ ଭିତରେ କ୍ୱେଶ୍ଚିନ୍ ଆସିବ, ସେ କ୍ୱେଶ୍ଚିନ୍ କ'ଣ ଡାଇରେକ୍ଟ ରିପିଟ୍ ହେଇଯିବ କି? ସେ କ୍ୱେଶ୍ଚିନ୍ ଡାଇରେକ୍ଟ ରିପିଟ୍ ଯଦି ହେବାର ଚାନ୍ସେସ୍ କିଛି କିଛି କ୍ୱେଶ୍ଚିନ୍ ଥାଏ, କିନ୍ତୁ ମ୍ୟାକ୍ସିମମ୍ ଲାଷ୍ଟ 10 ଇୟର୍ କ୍ୱେଶ୍ଚିନ୍ସ କଲେ, ଯେହେତୁ ଏନସେଟ୍ରୁ ଲାଷ୍ଟ 10 ଇୟର୍ କ୍ୱେଶ୍ଚିନ୍ସ ପଡ଼ିଥିବ, ଷ୍ଟୁଡେଣ୍ଟସ୍ ମାନେ ଯଦି ସେ କ୍ୱେଶ୍ଚିନ୍ସକୁ ଭଲ ଭାବରେ ବୁଝିକି କରିବେ, ସେମାନେ ଏନସେଟ୍ରେ ଥରୋ ହେଇଯିବେ। ସେମାନେ ଏନସେଟ୍ ଜାଣିପାରିବେ ସେଇ ଟପିକ୍ ଉପରେ ଏନସେଟ୍ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପଡ଼ୁଛି, ପ୍ରତିବର୍ଷ କେଉଁ ଟାଇପ୍ର ପଡ଼ୁଛି, 2023 ମଧ୍ୟ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବାର ପସିବିଲିଟି ରହିବ। ସେ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟ ଅଟୋମେଟିକ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ସେମାନେ ମଧ୍ୟ ଜାଣିଯାଇପାରିବେ ଯେ ଏଇ ଟପିକ୍ର ଏଇ କ୍ୱେଶ୍ଚିନ୍ ସେ ପ୍ରିଭିୟସ୍ ମାନଙ୍କରେ ଆସିଛି, ଆଉ କେଉଁ ଟାଇପ୍ର ନୂଆ କ୍ୱେଶ୍ଚିନ୍ ଆସିବ। ତ ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ କରୁଛନ୍ତି, ସେତେବେଳେ ଦେଖନ୍ତୁ ଯେ କ୍ୱେଶ୍ଚିନ୍ଟା ତିଆରି ହେଇଛି କେମିତି, ଯେଉଁ ପ୍ରଫେସର କ୍ୱେଶ୍ଚିନ୍କୁ ତିଆରି କରିଛନ୍ତି, ସେ ଟପିକ୍ର କେଉଁ କନସେପ୍ଟକୁ ସେ ୟୁଜ୍ କରୁଛନ୍ତି, କେଉଁ କନସେପ୍ଟକୁ ୟୁଜ୍ କରି ବାରମ୍ବାର ପ୍ରତି ବର୍ଷ ସେଇ ଟପିକ୍ରୁ କ୍ୱେଶ୍ଚିନ୍ସ ଆସୁଛି, ତାକୁ ମଧ୍ୟ ଭଲ ଭାବରେ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଲାଷ୍ଟ 10 ଇୟର୍ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ନିଟ୍ ଏକ୍ଜାମ୍ ବେଟର୍ ହେବ। ଆଉ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ହେଲା ଯେ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ NTA ପ୍ରତିବର୍ଷ କିଛି ନା କିଛି ନୂଆ କ୍ୱେଶ୍ଚିନ୍ସ ଆଡ଼୍ କରିଦେଉଛନ୍ତି, କିଛି କିଛି ନୂଆ ଫର୍ମାଟ୍ରେ କ୍ୱେଶ୍ଚିନ୍ ଆଡ଼୍ କରିଦେଉଛନ୍ତି। ତ ଏକ୍ଜାମ୍କୁ ଯିବା ପୂର୍ବରୁ ସବୁ ଫର୍ମାଟ୍ ସହିତ ଆପଣମାନେ ଆକ୍ୱେଣ୍ଟେଡ଼ ଥାନ୍ତୁ। ଯେମିତି ହେଲା ଆସର୍ସନ୍ ରିଜନ୍ ହେଲା, ଷ୍ଟେଟମେଣ୍ଟ ହେଲା, ଟ୍ରୁ ଫଲ୍ସ କ୍ୱେଶ୍ଚିନ୍ସ ହେଲା, କଲମ୍ କ୍ୱେଶ୍ଚିନ୍ସ ହେଲା, ଏଇସବୁ ଯେଉଁ କ୍ୱେଶ୍ଚିନ୍ ଟାଇପ୍ର ଆସୁଛି, ସେ କ୍ୱେଶ୍ଚିନ୍ ମଧ୍ୟ ଆଦୌ ଇଗ୍ନୋର କରନ୍ତୁ ନାହିଁ। ସେଇ କ୍ୱେଶ୍ଚିନ୍ ସହିତ ଭଲ ଭାବରେ ଆକ୍ୱେଣ୍ଟେଡ଼ କରନ୍ତୁ, କାରଣ ସେଇ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ର ଟର୍ଣ୍ଣିଂ ପଏଣ୍ଟ ହେବ। ସେଇ ଯେଉଁ 25 30 କ୍ୱେଶ୍ଚିନ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ପଡ଼ୁଛି, ସେଇ 25 30 କ୍ୱେଶ୍ଚିନ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଠିକ୍ କରିବେ, ତାଙ୍କ ର୍ୟାଙ୍କ ଆଗକୁ ଆସିବ, ସେମାନଙ୍କୁ ଭଲ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ମଧ୍ୟ ପସିବିଲିଟି ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେଇ ଟାଇପ୍ର କ୍ୱେଶ୍ଚିନ୍ସକୁ ଅଧିକା ସ୍କିପ୍ କରିଯିବେ, ସେମାନଙ୍କର 20 ରୁ 30 କ୍ୱେଶ୍ଚିନ୍ ମଧ୍ୟ ଅନଆଟେଣ୍ଡ ହେଇଯିବ କିମ୍ବା ମାଇନସ୍ ମାର୍କ ହେଇଯିବାର ମଧ୍ୟ ଚାନ୍ସ ରହିବ। ତ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ସକୁ ଆଦୌ ବି ଆଭଏଡ଼ କରନ୍ତୁ ନାହିଁ। ଆଉ ଗୋଟେ କେସ୍ ହେଲା, ଦେଖିବେ ଲାଷ୍ଟ 10 ଇୟର୍ ପୂର୍ବରୁ ମ୍ୟାକ୍ସିମମ୍ ବାୟୋଲୋଜିର ହଉ ଫିଗର କ୍ୱେଶ୍ଚିନ୍ସ ଆସେ, କିନ୍ତୁ ଲାଷ୍ଟ ଗୋଟେ ବର୍ଷ 2 ବର୍ଷ ହେଲା ଟିକେ ଫିଗର କ୍ୱେଶ୍ଚିନ୍ସ ଅଧିକା ଆସୁନାହିଁ। ତ ଫିଗର କ୍ୱେଶ୍ଚିନ୍ସକୁ ମଧ୍ୟ ମାନେ ଟିକେ ଇଗ୍ନୋର କରନ୍ତୁ ନାହିଁ, କାରଣ କେତେ କିଛି ବି କ୍ୱେଶ୍ଚିନ୍ସ ଆସିଯାଇପାରେ। NTA ତରଫରୁ କୁହାଯାଇ ନପାରେ ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବନି, ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆଗରୁ ଫିଗର କ୍ୱେଶ୍ଚିନ୍ସ ଆସୁଥିଲା, ଏବେ ଆଉ ନ ଆସିବାର ପସିବିଲିଟି ହେବ, କିନ୍ତୁ ପ୍ରିଭିୟସ୍ ଆସୁଥିଲା। ତ ଆପଣ ଏନସେଟ୍ ବହିର ପର୍ଟିକୁଲାର ବାୟୋଲୋଜି ଉପରେ ଯାହା ବି ଫିଗର କ୍ୱେଶ୍ଚିନ୍ସ ଅଛି, ସବୁ ଫିଗରକୁ ଭଲ ଭାବରେ ଟିକେ ଲୁକ୍ କରିଥାନ୍ତୁ, କାରଣ ଫିଗର କ୍ୱେଶ୍ଚିନ୍ ମଧ୍ୟ ବେଳେବେଳେ ପଡ଼ିଯାଏ। ସେ ଫିଗରର କିଛି ଅପସନ୍ ସେମାନେ କାଟି ଦେଇଥିବେ, ABCD ଦେଇଥିବେ, ପଚାରି ଦେଇଥିବେ, ସେ ଫିଗର ଏ ଅପସନ୍ସ କ'ଣ, ବି ଅପସନ୍ କ'ଣ, ସି ଅପସନ୍ କ'ଣ, ଡି ଅପସନ୍ କ'ଣ, ଏଠି ମଧ୍ୟ ପଚାରିଦେବେ। ତ ନିଟ୍ ଏକ୍ଜାମ୍ ଯିବା ପୂର୍ବରୁ ଆପଣ ଫିଗର କ୍ୱେଶ୍ଚିନ୍ସକୁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କର ନିଟ୍ ଏକ୍ଜାମ୍ରେ ବେଟର୍ ହେବ। ଆଉ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଦେଖିବେ ପର୍ଟିକୁଲାରଲି ବାୟୋଲୋଜିରେ ସେମାନେ ପ୍ରତିବର୍ଷ ଏନସେଟ୍ ନୂଆ ନୂଆ କ୍ୱେଶ୍ଚିନ୍ସ ତିଆରି କରୁଛନ୍ତି, କିନ୍ତୁ କିଛି ନା କିଛି ଗ୍ରାମାଟିକାଲ କ୍ୱେଶ୍ଚିନ୍ ମାନଙ୍କୁ ମାନେ ନୂଆ ନୂଆ ୱାର୍ଡ଼ ୟୁଜ୍ କରୁଛନ୍ତି, ଯାହାଫଳରେ ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ ପଢ଼ିବାରେ ଭୁଲ ହେଉଛି, ଆନ୍ସର୍ ମଧ୍ୟ ଭୁଲ ହେଉଛି। ତ ସେଇ ଇମ୍ପୋର୍ଟାଣ୍ଟ ପ୍ରତି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ନଜର ଦେବେ। ଯେମିତିକି କ୍ୱେଶ୍ଚିନ୍ସ ଲାଗିଥାଏ ଆପଣଙ୍କର ଇଜ୍ ହେଲା, ଆର୍ ହେଲା, ନଟ୍ ହେଲା, ଟ୍ରୁ ହେଲା, ଫଲ୍ସ ହେଲା, କ୍ୟାନଟ୍ ହେଲା, ମାନେ ଏଇ ଟାଇପ୍ର ସବୁ ଛୋଟ ଛୋଟ ଗ୍ରାମାଟିକାଲ ସେମାନେ ୱାର୍ଡ଼ ୟୁଜ୍ କରୁଛନ୍ତି, ଯାହାଫଳରେ କି କ୍ୱେଶ୍ଚିନ୍ର ଆନ୍ସର୍ ଚେଞ୍ଜ ହେଇଯାଉଛି, କ୍ୱେଶ୍ଚିନ୍ ଟ୍ରିକି କ୍ୱେଶ୍ଚିନ୍ସ ହେଇଯାଉଛି। ଗୋଟେ ଗୋଟେ ଜାଗାରେ ଏସ୍ ମଧ୍ୟ ଲାଷ୍ଟ ଲାଗିଥିବ, କରେକ୍ଟ, ଇନକରେକ୍ଟ ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟସ୍ ଲଗାଇ ଦେଇଥିବେ, ଯାହାଫଳରେ କି ଆନ୍ସର୍ ମଧ୍ୟ ସେଠି ଚେଞ୍ଜ ହେଇଯିବ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଯେତେବେଳେ କ୍ୱେଶ୍ଚିନ୍କୁ ପଢ଼ୁଛନ୍ତି, କ୍ୱେଶ୍ଚିନ୍କୁ ଭଲ ଭାବରେ ରିଡ୍ କରନ୍ତୁ, କ୍ୱେଶ୍ଚିନ୍ ଭଲରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ଛୋଟ ଥାଇପାରେ, କିନ୍ତୁ ବହୁତ ଟ୍ରିକି ଥିବ। କ୍ୱେଶ୍ଚିନ୍ସରେ କ'ଣ ପଚାରିଛି, ସିଙ୍ଗଲ ଆନ୍ସର୍ ପଚାରୁଛି କି କେଉଁ ଅପସନ୍ସକୁ ଅଧିକ ଇମ୍ପୋର୍ଟାଣ୍ଟ ପଚାରିଛି, ତାକୁ ମଧ୍ୟ ବେଳେବେଳେ ପଚାରିଥାଏ ଆପଣଙ୍କୁ which is not true. ଦେଖିଲା କ୍ୱେଶ୍ଚିନ୍ସ ଥିବ ଫଲ୍ସ, କିନ୍ତୁ ପଚାରିଥିବ ଟ୍ରୁ ୱାର୍ଡ଼ ୟୁଜ୍ କରିଥିବ, ତା ପୂର୍ବରୁ ଗୋଟେ ନଟ୍ ଲାଗିଯାଇଥିବ, ସେଇଠି ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ମାନେ ଟ୍ରୁ ପଚାରିଛି ମାନେ ସେ କରେକ୍ଟ ଆନ୍ସର୍କୁ ମାରିଦିଅନ୍ତି, କିନ୍ତୁ ପଚାରିଥିବ ରଙ୍ଗ ଆନ୍ସର୍ କୁଆଡ଼େ ଥିଲା। ତ ଏଇ ଟାଇପ୍ର ଯେଉଁ ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚିନ୍ ଥାଏ, କ୍ୱେଶ୍ଚିନ୍ସରେ କିଛି କିଛି ଟ୍ରିକ୍ ଥାଏ, ସେ ଟ୍ରିକ୍ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଭେରି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯେତେବେଳେ ବି କ୍ୱେଶ୍ଚିନ୍ସକୁ ପଢ଼ୁଛନ୍ତି, ବାୟୋଲୋଜି ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ। ତରବର ହେଇ ଆମେ ଦେଖିଛୁ ପ୍ରାୟ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚିନ୍ ପଢ଼ୁଥିବେ, ଫଟାଫଟ ଫଟାଫଟ ଆନ୍ସର୍ ମାରି ଚାଲୁଥିବେ। କ୍ୱେଶ୍ଚିନ୍କୁ ଭଲ ଭାବରେ ଜଷ୍ଟ କ୍ୱେଶ୍ଚିନ୍ ଗୋଟେ ୱାର୍ଡ଼ ପଢ଼ୁଥିବେ, ସେମାନେ ଜାଣିଦେଉଥିବେ ଆନ୍ସର୍ କ'ଣ ହେବ। ସେ ଟାଇପ୍ର ନ କରିକି ଆପଣମାନେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, ପ୍ରକୃତରେ ଆନ୍ସର୍ କାହାକୁ ମାଗିଛି, କେମିତି ମାଗିଛି, ତାକୁ ବୁଝନ୍ତୁ, କେଉଁ ଟପିକ୍ର କ୍ୱେଶ୍ଚିନ୍ ଆସୁଛି, ଭଲ ଭାବେ କନସେପ୍ଟକୁ ମନେ କରନ୍ତୁ, ରିକଲ୍ କରନ୍ତୁ, ଆନ୍ସର୍ ସେଠୁ ପରଫେକ୍ଟ ଆନ୍ସର୍କୁ ମାରନ୍ତୁ, ତାପରେ ବୋଲିଂ କରନ୍ତୁ, ଦେଖିବେ ଆପଣଙ୍କର ଭଲ ସ୍କୋର୍ ହେବାରେ ମାନେ ଆପଣଙ୍କୁ ବହୁତ ହେଲ୍ପ କରିବ ନିଟ୍ ଏକ୍ଜାମ୍ରେ। ଆଉ କେତୋଟି ଇମ୍ପୋର୍ଟାଣ୍ଟ ପ୍ରତି ଆପଣମାନେ ଟିକେ ଅଧିକା ଦେଖିଯିବେ। ଦେଖନ୍ତୁ, ଆପଣଙ୍କର ପ୍ରିପାରେସନ୍ ତ ବର୍ଷ ସାରା ଆପଣମାନେ କରିଥିବେ। ଆପଣଙ୍କର କାଟାଗୋରୀ କ'ଣ, ଆପଣଙ୍କ କାଟାଗୋରୀ ପାଇଁ କେତେ ରିକ୍ୱାରମେଣ୍ଟ ମାର୍କ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ ହାୟର ମାର୍କ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଅଧିକା ମାର୍କ ଟାର୍ଗେଟ୍ ନେଇପାରିବେ। 720ରୁ 680, 650 ମଧ୍ୟ ଟାର୍ଗେଟ୍ ନେଇପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ଚାହୁଁଛନ୍ତି ବୋଲେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର, ଆପଣ ଦେଖିପାରିବେ ଆପଣଙ୍କ କାଟାଗୋରୀର କେତେ ଆପଣଙ୍କର କଟ୍ ଅଫ୍ ମାର୍କ ଯାଉଛି, ଲାଷ୍ଟ 2-3 ଇୟର୍ସ କେତେ କେତେ କଟ୍ ଅଫ୍ ମାର୍କ ଯାଉଛି, ତାଠୁ 20 ଟୁ 30 ମାର୍କ ଆପଣମାନେ ଅଧିକା କାଲକୁଲେଟ୍ କରନ୍ତୁ। ସେଇ ହିସାବରେ ଆପଣମାନେ ଏକ୍ସପେକ୍ଟ କରନ୍ତୁ ଯେ ଆପଣଙ୍କୁ ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ ଆଟେଣ୍ଡ ନେବାର ଅଛି। ଆପଣଙ୍କ କାଟାଗୋରୀ କ'ଣ, ଆପଣଙ୍କ କାଟାଗୋରୀ ହିସାବରେ କେତେ କଟ୍ ଅଫ୍ ମାର୍କ ଯାଉଛି, ତାଠୁ 30 ଟୁ 40 ମାର୍କ ଅଧିକା ଆପଣମାନେ ଟାର୍ଗେଟ୍ ନିଅନ୍ତୁ। ସେଇ ହିସାବରେ ନମ୍ବର ଅଫ୍ କ୍ୱେଶ୍ଚିନ୍ସକୁ ଆଟେଣ୍ଡ ନିଅନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ମଧ୍ୟ ଚାନ୍ସ ହେବ। ତାକୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଦେଇପାରିବେ। ଆଉ ସହିତ ଆପଣଙ୍କର ବୋଥ୍ ଯେହେତୁ ଆପଣ ଦେଖିବେ, ଏବେ ଲାଷ୍ଟ 2 ଇୟର୍ସ ହେଲା ପର୍ଟିକୁଲାର ଫିଜିକ୍ସ କେମିଷ୍ଟ୍ରିର କିଛି ଥିଓରିଟିକାଲ କ୍ୱେଶ୍ଚିନ୍ ପଚାରୁଛି। ଆପଣଙ୍କର ସେ କଲମ କ୍ୱେଶ୍ଚିନ୍ ହେଲା, ଆସୋସିଏସନ୍ କ୍ୱେଶ୍ଚିନ୍ ହେଲା, ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ହେଲା, ସେଥିରେ କିଛି କାଲକୁଲେସନ୍ ହେଉନି, ଥିଓରିଟିକାଲ କ୍ୱେଶ୍ଚିନ୍ ପଚାରୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କାଲକୁଲେସନ୍ ଟିକେ ପ୍ରୋବ୍ଲେମ୍ ଥିବ, ସେମାନେ ସେ ଫିଜିକ୍ସ କେମିଷ୍ଟ୍ରି ଥିଓରିଟିକାଲ କ୍ୱେଶ୍ଚିନ୍କୁ ଟିକେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଦେଖିବେ ଆପଣଙ୍କର ସ୍କୋର ବଢ଼ିଯିବାର ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ ହେବ। ଯେଉଁ ନମ୍ବର ଅଫ୍ କ୍ୱେଶ୍ଚିନ୍ସ 200 ଆସୁଛି, 200ରୁ ଏମିତି 100 କ୍ୱେଶ୍ଚିନ୍ ତା ଭିତରେ ଥିବ। +2 କଣ୍ଟିନ୍ୟୁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଠିକ୍ କରିଦେଇପାରିବେ, କିନ୍ତୁ ସେଇ 100 କ୍ୱେଶ୍ଚିନ୍କୁ ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି? ଯେତେବେଳେ କ୍ୱେଶ୍ଚିନ୍ସକୁ ଆଟେଣ୍ଡ ନିଅନ୍ତି, ଯଦି ଗୋଟେ କ୍ୱେଶ୍ଚିନ୍ ତାଙ୍କ ଟପ୍ ପଡ଼ିଗଲା, ସେ କ୍ୱେଶ୍ଚିନ୍ ସେମାନେ ଅଟକି ଯାଆନ୍ତି। ଯଦି ଆପଣଙ୍କ ଭାବୁଥିବେ ସେ କ୍ୱେଶ୍ଚିନ୍ କେମିତି ମୁଁ କରେକ୍ଟ କରିବି, କିନ୍ତୁ ସେଠି ଆପଣଙ୍କୁ ଅଧିକା ଟାଇମ୍ ଦେଇଦିଅନ୍ତି, ଯାହାଫଳରେ କି ପଛରେ ଇଜି କ୍ୱେଶ୍ଚିନ୍ ଥାଏ, ତାକୁ ମଧ୍ୟ ଆଟେଣ୍ଡ ନେଇପାରନ୍ତିନି। ଯାହା 2022ରେ ହେଇଥିଲା, ପିଲାମାନେ ବାୟୋଲୋଜି କ୍ୱେଶ୍ଚିନ୍ ଟିକେ ଟ୍ରିକି ପଡ଼ିଗଲା, ବାୟୋଲୋଜି କ୍ୱେଶ୍ଚିନ୍ ଟାଇମ୍ ନେଇଗଲା। ତାପରେ କେମିଷ୍ଟ୍ରି, ଫିଜିକ୍ସ ପୁରା ଇଜି ଥିଲା, ଷ୍ଟୁଡେଣ୍ଟସ୍ ମାନେ ଫିଜିକ୍ସ କ୍ୱେଶ୍ଚିନ୍ ଦେଖିନାହାନ୍ତି, ସେମାନଙ୍କର ଟାଇମ୍ ଲସ୍ ହେଲା। ତ ଆମ ତରଫରୁ ଆଡ଼ଭାଇସ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ଅଲ୍ କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ କେଉଁଠି ଇଜି କ୍ୱେଶ୍ଚିନ୍ ଅଛି। 200 କ୍ୱେଶ୍ଚିନ୍ ଫାଷ୍ଟ ବାଛି ଦିଅନ୍ତୁ, 100 easy question, 120 easy question ବାଛି ବାଛି କରିଦିଅନ୍ତୁ। ଆରାମସେ 120 କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ, ତା ଭିତରୁ ପୁରା ଇଜି କ୍ୱେଶ୍ଚିନ୍ ମିଳିଯିବ। ସେତିକି 120 କ୍ୱେଶ୍ଚିନ୍ ନେଇଗଲା ପରେ ତାପରେ ଆପଣ ବାକି ଟପ୍ ଟପ୍ କ୍ୱେଶ୍ଚିନ୍ସକୁ ବାକି ସମୟ ଭିତରେ ଆଟେଣ୍ଡ ନେବେ। ଦେଖିବେ ଆପଣଙ୍କ ସ୍କୋର ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯେମିତି ଆପଣଙ୍କୁ ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ତ ବର୍ତ୍ତମାନ ସମୟରେ ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଦେଖିବେ ଯେ କେମିଷ୍ଟ୍ରି ଥାଏ, ଫିଜିକାଲ, ଅର୍ଗାନିକ୍, ଇନଅର୍ଗାନିକ୍। କିଛି ଷ୍ଟୁଡେଣ୍ଟମାନଙ୍କର ଫିଜିକାଲ ଉପରେ ଟିକେ ପ୍ରୋବ୍ଲେମ୍ ଥାଏ। ଯଦି ଫିଜିକାଲ ଉପରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି, କାଲକୁଲେସନ୍ ଅଧିକ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଅର୍ଗାନିକ୍, ଇନଅର୍ଗାନିକ୍ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ବିଶେଷ କିଛି କାଲକୁଲେସନ୍ ନଥିବ, ଟିକେ ବୁଝାପାଠ ଅଛି, ଆପଣମାନେ ସେଥିରେ ମଧ୍ୟ ଆଟେଣ୍ଡ ନେଇପାରିବେ। ସେମିତି ପର୍ଟିକୁଲାର ଫିଜିକ୍ସ ଉପରେ ଦେଖିଲେ ଆପଣଙ୍କ ଦେଖନ୍ତୁ, ହିଟ୍ ଉପରେ ଦେଖନ୍ତୁ, ଆପଣଙ୍କର ମଡ଼ର୍ଣ୍ଣ ଫିଜିକ୍ସ ହେଲା, ଅପ୍ଟିକ୍ସ ହେଲା, ମୋସନ୍ ହେଲା, ଆପଣଙ୍କର ଏଇ କରେଣ୍ଟ ଡିଟେଲ୍ସ ହେଲା, ଇଲେକ୍ଟ୍ରିକ୍ସ ହେଲା, ଏଇ ଟାଇପ୍ର ଟପିକ୍ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଦେଖିବେ ସେଥିରୁ ପାଖାପାଖି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ 25-30 କ୍ୱେଶ୍ଚିନ୍ ଆସିଯାଉଛି। ସେ କ୍ୱେଶ୍ଚିନ୍ ଆପଣଙ୍କର ଫିଜିକ୍ସରେ ଆପଣଙ୍କୁ 120, 130 କି 140 ମାର୍କରେ ବହୁତ ହେଲ୍ପ କରିବ। ତ ଏଇ ଯେଉଁ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିକେ ପଏଣ୍ଟ ରହିଲା, ସେ ପଏଣ୍ଟ ପ୍ରତି ଆଦୌ ଇଗ୍ନୋର କରିବେ ନାହିଁ। ବର୍ତ୍ତମାନ ବହୁତ କମ୍ ସମୟ ରହିଲା। ଏତେ ସମୟ ଭିତରେ ଆପଣ OMR practice ସହିତ ମଧ୍ୟ ଟିକେ ଡେଲି ପ୍ରାକ୍ଟିସ୍ ଦିଅନ୍ତୁ। ଆପଣ ଚାହେ ଘରେ ପ୍ରିପାରେସନ୍ କରୁଥାନ୍ତୁ, କୌଣସି କୋଚିଂ ସେଣ୍ଟର ପ୍ରିପାରେସନ୍ କରୁଥାନ୍ତୁ, ଆପଣ ନେଟ୍ରୁ ଗୋଟେ OMR seat download କରିଦିଅନ୍ତୁ। ଯେଉଁ ଟାଇପ୍ର ନିଟ୍ OMR seat ଆସୁଛି, ସେ OMR seat ଗୋଟେ ଡାଉନଲୋଡ଼ କରନ୍ତୁ। ଏଭ୍ରି ଡେ ଗୋଟେ OMR seat ବବଲିଂରେ ଟ୍ରାଏ କରନ୍ତୁ, କାରଣ ଯଦି ବବଲିଂ ଆପଣଙ୍କର ପ୍ରାକ୍ଟିସ୍ ଥିବ, ଆପଣ ଦେଖିବେ ନିଟ୍ ଏକ୍ଜାମ୍ରେ ଆପଣଙ୍କୁ ବବଲିଂରେ ବହୁତ ହେଲ୍ପଫୁଲ୍ ହେବ। କାରଣ ଆପଣ ଯଦି ବବଲିଂ ପ୍ରାକ୍ଟିସ୍ ଥିବ ନା, ଆପଣ ଏଭ୍ରି ଡେ ପ୍ରାକ୍ଟିସ୍ କରିଥିବେ, ସେଠି ଆପଣଙ୍କୁ ଆଉ ହାତ ଆପଣଙ୍କୁ ଧରିବ ନାହିଁ କିମ୍ବା ବାହାରକୁ ସର୍କଲ୍ ବୁଲିବ ନାହିଁ, କାରଣ ଆପଣ ଏଭ୍ରି ଡେ ତାକୁ ପ୍ରାକ୍ଟିସ୍ କରିଛନ୍ତି। ଯାହା ପ୍ରାକ୍ଟିସ୍ ଥାଏ ପ୍ରତିଦିନ, ସେଇଠି ପ୍ରାକ୍ଟିସ୍ ଆପଣ ଯଦି କଣ୍ଟିନ୍ୟୁ କରିବେ, ଦେଖିବେ ନିଟ୍ ଏକ୍ଜାମ୍ରେ ଆପଣଙ୍କୁ ବବଲିଂ କରିବାରେ ଟାଇମ୍ ମଧ୍ୟ ସେଭ୍ ହେବ, ଆପଣଙ୍କର ବବଲିଂରେ ମଧ୍ୟ କୌଣସି ପ୍ରକାର ମିଷ୍ଟେକ୍। ତ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କେତୋଟି ପଏଣ୍ଟ ରହୁଛି, ଯାହାକୁ ଆପଣମାନେ ଆଦୌ ଇଗ୍ନୋର କରନ୍ତୁ ନାହିଁ। ଯେଉଁ ଟପିକ୍ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁ ଟପିକ୍ରେ ଆପଣଙ୍କର ଆଦୌ କ୍ୱେଶ୍ଚିନ୍ ସେ ହେଉନାହିଁ, ବାରମ୍ବାର କ୍ୱେଶ୍ଚିନ୍ ଆଟେଣ୍ଡ ହେଲା ପରେ ବି ଆପଣଙ୍କର ଭୁଲ ହେଉଛି, ସେ ଟପିକ୍ ଇଗ୍ନୋର କରନ୍ତୁ। ଭାବି ଦିଅନ୍ତୁ ସେଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ପଡ଼ିବ, ତାହେଲେ ମୁଁ ସେ କ୍ୱେଶ୍ଚିନ୍କୁ ସ୍କିପ୍ କରିଦେବି। କାରଣ ନିଟ୍ରେ 200 କ୍ୱେଶ୍ଚିନ୍ସ ଆସୁଛି, 200 କ୍ୱେଶ୍ଚିନ୍ NTA ତରଫରୁ କୁହାଯାଉଛି ଆପଣଙ୍କୁ 20 କ୍ୱେଶ୍ଚିନ୍ ଛାଡ଼ିବା ପାଇଁ। ତ ଆପଣଙ୍କୁ ଯେଉଁ 20, ଯେଉଁ ଟପିକ୍ ଆପଣଙ୍କର ହେଉନାହିଁ, ସେ ଟପିକ୍ରୁ ଯେଉଁ କ୍ୱେଶ୍ଚିନ୍ ଯଦି ପଡ଼ିଥିବ, ସେ କ୍ୱେଶ୍ଚିନ୍ ଆପଣଙ୍କୁ ସ୍କିପ୍ କରିଦେବେ। ଯେଉଁ ଟପିକ୍ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଯେଉଁ ଟପିକ୍ରୁ ଆପଣମାନେ କ୍ୱେଶ୍ଚିନ୍ ଆଟେଣ୍ଡ ନେଇପାରୁଛନ୍ତି, ମାଇନସ୍ ମାର୍କିଂ ହେଉନାହିଁ, ସେ ଟପିକ୍ ପୁରା ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ସେଇ ଟପିକ୍ରୁ ଯାହା ବି କ୍ୱେଶ୍ଚିନ୍ ପଡ଼ିବ, ଆଦୌ ଆପଣଙ୍କର ଭୁଲ ହେବ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ମନେ ରଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆଦୌ ଭୁଲନ୍ତୁ ନାହିଁ, ପ୍ରିଭିୟସ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଏନ୍ସିଆରଟି ସହିତ ପୁରା ଥରେ ହେଇଯାଆନ୍ତୁ। ଏବଂ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଷ୍ଟୁଡେଣ୍ଟସ୍ ମାନଙ୍କର କନଫିଡେନ୍ସ। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଟିକେ ପୁରୁଣା ଷ୍ଟୁଡେଣ୍ଟ ଥାଆନ୍ତି, ଏକ୍ସ ଷ୍ଟୁଡେଣ୍ଟସ୍ ଥାଆନ୍ତି, ସେମାନଙ୍କ ସବୁ କ୍ୱେଶ୍ଚିନ୍ ଆସୁଥାଏ। କେବଳ ସେମାନଙ୍କର ନର୍ଭସନେସ୍, ସେମାନଙ୍କର ଭୟ ଏକ୍ଜାମ୍ରେ ସେମାନଙ୍କୁ କିଛି କ୍ୱେଶ୍ଚିନ୍ସ ମାଇନସ୍ କରିଦିଏ। ଆପଣ ଆଦୌ ଭୟ କରନ୍ତୁ ନାହିଁ। ଯାହା ଆପଣମାନେ ପଢ଼ିଛନ୍ତି, ସେ ଭିତରେ ହିଁ କ୍ୱେଶ୍ଚିନ୍ ଆସିବ, ବାହାର କ୍ୱେଶ୍ଚିନ୍ ଆସିବା ଚାନ୍ସ ନାହିଁ। କୌଣସି ଇନଷ୍ଟିଚ୍ୟୁଟ୍ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ମକ୍ ଟେଷ୍ଟ ସ୍କୋର କମିଯାଉଛି, BST score କମିଯାଉଛି, ଆପଣ ଆଦୌ ହେଡ଼େକ୍ ନିଅନ୍ତୁ ନାହିଁ କିମ୍ବା ପ୍ରେସର ନିଅନ୍ତୁ ନାହିଁ। କାରଣ NTA ତରଫରୁ ବର୍ଷକୁ ଗୋଟିଏ ଟେଷ୍ଟ କରାହେଉଛି, ଗୋଟିଏ ଚାପ୍ଟର ସେମାନେ ଗୋଟିଏ କ୍ୱେଶ୍ଚିନ୍ କିମ୍ବା ଦୁଇଟି କ୍ୱେଶ୍ଚିନ୍ ପଚାରିବେ। ଆପଣ ଯେଉଁ କୋଚିଂ ସେଣ୍ଟର କୋଚିଂ ନେଉଥିବେ, ସେ କୋଚିଂ ସେଣ୍ଟର ପାଖାପାଖି ଗୋଟେ ବର୍ଷ 30-40ଟା ଏକ୍ଜାମ୍ କରାଥିବ। ଗୋଟିଏ ଟପିକ୍ ସେମାନେ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ତିଆରି କରିବେ। ତେଣୁ କେତେବେଳେ ଇଜି ଥାଇପାରେ, ମଡରେଟ୍ ଥାଇପାରେ, ଟଫ୍ ଥାଇପାରେ, କିନ୍ତୁ ଫାଇନାଲ୍ ଆପଣଙ୍କୁ NTA ତରଫରୁ ଗୋଟିଏ ନିଟ୍ କ୍ୱେଶ୍ଚିନ୍ ଫେସ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆଦୌ ନର୍ଭସ୍ ହୁଅନ୍ତୁ ନାହିଁ। କେଉଁଠି ଆପଣଙ୍କ ମାର୍କ କମିଯାଉଛି, କେଉଁଠି ବଢ଼ିଯାଉଛି, ସବୁବେଳେ ଡିପେଣ୍ଡ କରନ୍ତୁ ଆପଣ କ୍ୱେଶ୍ଚିନ୍ ଅଲଗା ଅଲଗା ଭେରାଇଟି କ୍ୱେଶ୍ଚିନ୍ ସହିତ ଆକ୍ୱାଣ୍ଟେଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ନିଟ୍ରେ ଭଲ ପରସେଣ୍ଟେଜ୍ ରହିବ, ଭଲ ମାର୍କ ରହିବ ଏବଂ ସେଇ ଲେଭେଲ୍ ପର୍ଯ୍ୟନ୍ତ ଆପଣ ମାର୍କ ନେଇପାରିବେ, ଯେମିତି ଆପଣଙ୍କର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ଆଦୌ ବି ନର୍ଭସ୍ ହୁଅନ୍ତୁ ନାହିଁ। ଦେଖିବେ ଏକ୍ଜାମ୍ ବହୁତ ହେବ। କାରଣ ମ୍ୟାକ୍ସିମମ୍ ପୁରୁଣା ଷ୍ଟୁଡେଣ୍ଟସ୍ମାନଙ୍କର ନର୍ଭସନେସ୍ ସେମାନଙ୍କୁ ମାର୍କ କମାଇ ଦିଏ। ପାଠ ଜାଣିଥାନ୍ତି କିମ୍ବା ସେ ଯେଉଁ ଭୟ, 3 ଘଣ୍ଟାର ଭୟ ସେମାନଙ୍କ ଥାଏ, କେମିତି ହେବ, କ'ଣ ହେବ, ସେଟା ବି ଟିକେ ଭଲ ଭାବରେ ହେଇନଥିଲା, ଆଉ କରିବି କି ନାହିଁ, କ୍ୱେଶ୍ଚିନ୍ଟା ପଡ଼ିବ କିଛି ପଡ଼ିବ, ଏଇ ଯେଉଁ ଭାବନା ସେମାନଙ୍କ ମନ ଭିତରେ ଆସିଥାଏ, ସେ ଭାବନା ହିଁ ସେମାନଙ୍କୁ ଅଧିକା ମାଇନସ୍ ମାର୍କିଂ କରିବାରେ ହେଲ୍ପ କରିଦିଏ। ତେଣୁ ଆପଣମାନେ ସବୁବେଳେ ପଜିଟିଭ୍ ମାଇଣ୍ଡ କରନ୍ତୁ। ଯାହା ମୁଁ ପଢ଼ିଛି 100% କରେକ୍ଟ କରିପାରିବି, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଯେମିତି କ୍ୱେଶ୍ଚିନ୍ ପଡ଼ିଥାଉ, ମୁଁ 180ରୁ 170 କ୍ୱେଶ୍ଚିନ୍ କରେକ୍ଟ କରିପାରିବି। ଦେଖିବେ ଆପଣଙ୍କ ନିଟ୍ ଏକ୍ଜାମ୍ରେ ସେ କନଫିଡେନ୍ସ ଆପଣଙ୍କୁ ବହୁତ ହେଲ୍ପ ହେବ।
ଆମ ଟ୍ରିକ୍ ଆଣ୍ଡ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରି ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କୁ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।